ଯିବି ଦେ ମିଠା ଖାଇଦେ, କୁର୍ମି ହେଇଯିବ।
ভাইর কপালে দিলাম ফোঁটা।
যমের দুয়ারে পড়ল কাঁটা।
যমর দ্বারে পড়ল কাঁটা।
যমুনা দেন।
যমুনা দেন।
যমকে ফোঁটা।
জমকে ফোঁটা।
আমি দেই।
আমি দেই।
আমার ভাইকে ফোঁটা।
আমার ভাইকে ফোঁটা।
ପୁରା ନନା ଆଉ।
ନନା ଉପରେ।
ନନା ଉପରେ।
ନନାକୁ ମନ୍ତ୍ର ସିଏ କହିବ। ଆର ବର୍ଷ ଯିଏ ପୂର୍ବ ବର୍ଷ ଆସିଥିଲ, ଏ ବର୍ଷ ଆସିଛ, କେତେ ପଢିଛ?
ମୁଁ ବଢି।
ତାହେଲେ ସିଏ ପଢିବ କେମିତି?
ଆଉ ଆଜି ମୁଁ ବହୁତ ହି ଖୁସି ଅଛି। କାହିଁକି ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୁଁ କ'ଣ ପାଇଁ ଖୁସି ଅଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ନା କେତେଟା ହେଇଛି?
2ଟା ଆଗରେ ହେଇଗଲାଣି।
2ଟା ଆଗରେ ହେଇଗଲାଣି।
ଆରେ, ଆଜି ମତେ ଟାଇମ ଜଣା ପଡୁନି।
ଆଜି ମୋତେ ବି ଟାଇମ୍ ଜଣାପଡ଼ୁନି ହେଲା। ଆଉ ବ୍ଲଗ୍ ଆରମ୍ଭ ହେଉଛି ଆମର 2ଟା 11ରୁ ହେଲା, ମାନେ ଦ୍ୱିପହର ହେଇଗଲାଣି। ଆଉ ବ୍ଲଗ୍ ଏବେ ମୁଁ ଆରମ୍ଭ କରୁଛି। ଆଉ ଆଜି ମୁଁ ବହୁତ ହି ଖୁସି ଅଛି। କାହିଁକି ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୁଁ କ'ଣ ପାଇଁ ଖୁସି ଅଛି। ଏପଟେ ଦେଖିପାରୁଥିବେ ଅନୁ ତାଙ୍କର ମାନେ ସବୁ କାମ ଜୋରସୋର ଉପରେ ଲାଗି ପଡ଼ୁଛନ୍ତି କାମ କରିବାରେ। କ'ଣ କରୁଛ ନା? ପାଣି ପିଇବ? ତ ଆଜି ବହୁତ ବହୁତ ପ୍ରକାରର ଆଇଟମ୍ ରନ୍ଧା ହେଇଛି। ଆଉ ବଡ଼ ଡେଗିଚିରେ ଭାତ, ଆଉ ଆମର ସବୁ ତରକାରୀ ଫରକାରୀ, ବିଭିନ୍ନ ପ୍ରକାରର ଆଇଟମ୍ ହେଇଛି। ଆଉ କ'ଣ ପାଇଁ ହେଇଛି ସେଟା ବି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ବାସ୍ ଟିକେ ସସ୍ପେନ୍ସ ଅଛି। ବାପା ସେଠି ଆମର ମାନେ ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବାପା, କେତେ ଖୁସି?
ଖୁସି ହେବିନି ନା?
ଢେର ଖୁସି।
ଆଉ।
ଏ ରେଡି। ଆଉ ମୋ ମା ଏଠି ବସିଛନ୍ତି। ମା, ଆଜି ଏତେ ଖୁସି?
ଖୁସି।
ହଁ।
ସବୁଦିନ ଖୁସି ଠାରୁ ଆଜି ଟିକେ ଅଧିକା ଖୁସି।
ଅଧିକା ଖୁସି। ଇସ୍, ମୋ ବାପା ମୁଚକୁନ୍ଦିଆ ଅଂଶ ମାରି ଦଉଛନ୍ତି।
ନା।
ଆଜି ବାବା ତାଙ୍କ ସର୍ବଶ୍ରେଷ୍ଠ ଜ୍ୟେଷ୍ଠ ଭଉଣୀ ଆସୁଛନ୍ତି।
ୟେସ୍।
କି ହସଲ, କାହିଁକି ନା ତାଙ୍କ ଭାଇ ଫଣ୍ଟା ନେବେ ଆଜି। ଭାଇ ଫଣ୍ଟା ଦେବେ, ଭାଇ ଫଣ୍ଟା ନେବେ।
କଣଟା ଦବ ବାପା?
କଣ, ମୁଁ ସାନ, ସେ ବଡ, କଣଟା ମୁଁ ଦେବି?
ଆଉ ଏତେ ଦୂରରୁ ଛୁଟିକି ଧାଇଁକି ଆସୁଛନ୍ତି ଭାଇ ହେଲେ କହିକି ତୁମେ କହୁଛ ନା ସାନ ବଡ ବୋଲିକି।
ସିଏ ଆସିବ ସେରକମ।
ଆଉ ତାହେଲେ ତମେ କିଛି ଦବନି? ହେଁ?
ତା କତରୁ ଆଉ ନେମି।
ଭାଇ।
କେହି?
ଖାଲି ବିନା ଫାଣ୍ଡି ଜମିଦାର ୟା ଲୋକ। ହୁଁ? ଭଉଣୀ ମାନଙ୍କ କତିରୁ ଲୁଟିବ, ଭାଇ ହେଇକି ଭଉଣୀ କି କିଛି ଦବନି କାହିଁକି? ହାଁ? ଆମେ ଅଳି କରୁଛେ ଭାଇମାନଙ୍କ କତିରୁ ଆମେ କେମିତି ନମୁ, ତମେ କହୁଛ କଣ ନା ଭାଇ ମୁଁ ସାନ, ସେ ମତେ ଦବ କି? ଏସବୁ ହେଇପାରିବନି, ତମେ ଦବ।
ଓ ନବ, ଯଦି ଯାହା ଥିବ ନବ, ନହେଲେ
ସେସବୁ ପ୍ରେମ ନାହିଁ। ଆମେ ଯୋଉ ବାପ ଘରକୁ ଝିଅ, ସିଏ ବି ସେରକମ ବାପ ଘରକୁ ଝିଅ। ସେ କାହିଁ ନ ନେବେ? ନେବେ ନା, ତାଙ୍କର ବିଧି ବିଧାନ ଅନୁସାରେ ତମେ ମନା କରିପାରିବନି।
ତ ଆଜି ହେଉଛି ଭାଇ ଫଣ୍ଟା ହେଲା। ଆଉ ଆଜି ମୋ ପିଇସି ମାନେ ଆସୁଛନ୍ତି, ପିଇସି, ପିଇସା ଆଉ ପିଇସାଙ୍କର ପୁଅ ଆସୁଛନ୍ତି। ତ ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ ହେଲା। ତ ସେମାନଙ୍କ ପାଇଁ ରୋଷେଇ ବି ବହୁତ ପ୍ରକାରର ଆଇଟମ୍ ହେଇଗଲାଣି।
ଭୋକ ଲାଗିଲାଣି ଜୋରୁ।
ହଁ ପରା, ସେମାନଙ୍କୁ ଅପେକ୍ଷା କରୁଛୁ।
ଅପେକ୍ଷାରେ ରହିଛେ। ସେ ଆସିକି ପହଞ୍ଚିଲା କ୍ଷଣି ମୁଁ ଆଗରେ ତାଙ୍କୁ ଦେଉ ତାଙ୍କ କତିରେ ବଜିବି।
ଆଉ ଭୋକ ପ୍ରବଳ ଲାଗିଲାଣି ଆମର। ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି ହେଲା। ୟେସ୍, ତାଙ୍କ କଥା କହୁ କହୁକା ସେମାନେ ଆସିକି ପହଞ୍ଚିଲେ। ଚାଲ ଯିବା, ଚାଲ। ଆସ। ଆଉ ଗାଡି ସେଠି ରଖିପାରିବନି।
ଗାଡି ପା ରଖିଦେଇଛୁ, ଆଉ ସେଠି କୋଉଠି ଜାଗା ଅଛି ଆଉ ରଖିବି?
ସେଇଟା ପରା।
ହଁ।
ତମେ ସବୁବେଳେ ଆସିଲେ ସେଇଠି ଇଏ କର।
କିସ କରାଯିବ ଏବେ?
କିଛି ନାହିଁ, ଆସ। ଆସ ଆସ, ସେ ବୁଗୁଜା ପୁଟୁଳି ପଛରେ ଖୋଲିବ।
ବୁଗୁଜ ପୁଟୁଳି ନା ନା, ମୁଁ ବି ଜାଣିପାରୁନି।
ବାଲେଶ୍ୱର ଯାଇନ?
ନା।
ସିଧା ଗୋଟେ ଡାଇରେକ୍ଟ ଏଠିକି।
ଡାଇରେକ୍ଟ ସେ କେବେ ରହିବ।
ମୁଁ।
ସେ ନାହିଁ।
ଚାଲିଛି କିଏ ଯେ ଆରଥରକୁ ଆସିଲା ବେଳକୁ ନିଜେ ନେଇଯିବ ଘରକୁ।
ହଁ।
ଆରଥରକୁ ଘରକୁ ନେଇଯିବ।
ଆଁ, ଆଗ ଥରକୁ ଆମ ସାଙ୍ଗରେ ଚାଲିବ।
ସ୍ୱାଗତ କରତେ ହେଇଛି।
ବାପା, ନମ କର, ନମ କର।
ହଁ, ସେ ନମ କରିଦେଇ ସାରିଲାଣି। ହଁ।
ସେ ମା ଫେର ଘରକୁ ପଳେଇବ ନା କି ସାର୍?
ଆସ।
ସେଇ କଥା ମୁଁ କହୁଛି, ମୁଁ ଘରକୁ
କେଟା ଦେଖିଲୁ?
ଏ ତମେ ସେଇ ବାଟ ସେଟା ଘରକୁ ପଳେଇବ ନା କି ସେ?
ହଁ।
ଏଁ?
ସେ ଘରକୁ ପଳେଇବ।
ନା ଭାଗ ବଣ୍ଟା କରିକି ଆଣିଛନ୍ତି କାହାର କେତେଟା ମିଠା?
ଭାଗ ବଣ୍ଟା ତା ଭିତରେ ଅଛି। ସେଠିକି ଯାଇ ନାହିଁ ନା।
ଆଚ୍ଛା।
ତମ ଗାଡିରୁ ନ ଓହ୍ଲାଅ ପଛେ ଜୁହାର ହେଇଯିବା।
ହଁ।
ବାବା।
ରହିଯିବା ପରେ ଚିହ୍ନିବି।
କିଏ ରେ ବାପା?
ମୁଁ।
ପୁଅ ନା ବାପ?
ବାପ, ବାପ।
ଏଇଟା ଖୋଲ।
ପୁଅ ନା ବାପ?
ଆଉ କିଛି ଦିନ ପରେ ସମାନ ହେଇଯିବ।
ସେ ଆସୁନି।
ତମେ ଆସ ତ ଏଠି, ଆଉ ଯାତ୍ରା କରୁନି, ଭୋକ ଲାଗିଲାଣି, ଖାଇବା।
ଭୋକ ଲାଗିଲାଣି?
ଆଉ
ଖାଇନି କି?
ତମମାନଙ୍କୁ ଅପେକ୍ଷା କରାହେଇଛି।
ଜଣେ ଖାଇଦେବେ କେମିତି?
ସବୁ ତ ଯିବ।
ଯିବ।
ମୁଁ ବାଟରୁ କହିକି ଆସିଥିଲି ବୋଲେ ନା ଖାଇବନି।
ଏ ମାନେ ରହିଲେ ତ ଏଠି କିଣା, ସେଠି କିଣା, ସେଠି ଏଠି କିଣା କିଣି ସାରିକି ଆସିଲା ବେଳକୁ ଆଉ ଅବସ୍ଥା 12 ବାଜିଗଲାଣି।
ଆଉ ତୋ ମାକୁ ନେଇ ଆସିଲୁନି? ତୋ ମା ବାବା ମୁଁ କହିଥିଲି।
ସେ ଆସିଥାନ୍ତେ। ନା, ସେ ମିଲି ପେଶି ଆଉ ଜଣେ ସେ ଆସିବେ ଇଏ ଭାଇଫୋଟା ଦେବା ପାଇଁ ଆସିବେ ନା, ଏ 10ଟାରେ ପହଞ୍ଚିବା କଥା ତ, ତାଙ୍କ ପାଇଁ 11ଟା ଯାଏ ଅପେକ୍ଷା କଲେ। ତାପରେ ଯେମିତି ନ ଆସିଲେ ତାପରେ ପଳେଇ ଆସିଲେ ଆମେ।
ମାନେ ଝାମେଲା।
ଆମେ ତ କେତେବେଳଠୁ ବାହାରିଥାନ୍ତେ, ତାଙ୍କରି ପାଇଁ ସେ ଆସିବେ ଆସିବେ ଅପେକ୍ଷା କରିକି ଅଛି ଲାଷ୍ଟ।
ତମେ ତ 10ଟା ବେଳେ ଉଠିଲ, ନିଜେ ନିଜେ ତ 10ଟା ବେଳକୁ ଉଠିଲ ଆଉ।
ମା
ନା, ମୁଁ କାଲି ଆସିଛି।
ସିଏ ଉଠିକି ଆଗୁଆ କରିବ କଣ? ଏ ସୁମି ହଇରାଣ କରିଛି ନା, ସେ ସୁମିକି ମାଡ଼ ହେଇନାହିଁ।
ମୁଁ ତ ଉଠିଲି, ଗାଧେଇଲି, ରେଡି ହେଲି।
ସୁମି ସୁମି ଗନେ ମାଡ଼ ହବ।
ସାଙ୍ଗେ ସାଙ୍ଗେ। ମୁଁ ନେଇଯାଉଛି, ମୁଁ ନେଇଯାଉଛି।
ନଡିଆ, ନଡିଆ।
ଛାଡ଼ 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 ମତେ।
ଉଲ ଅଛି ଗୋଟେ, କାଟତେ ହବ।
ଏ ଇଏ ସେଇ ଗାଡିର ପଳେଇବ ନା କିସ?
ସେଇଆ ଭାବୁଛି, ଗାଡି ଛାଡୁନାହାନ୍ତି।
ଗାଡି ଛାଡୁନାହାନ୍ତି।
ସରଞ୍ଜାମ ଅଛି ନା ଆଉ ଖାଲି ଖାଲି କଣ ଗାଡି କତିରେ ଅଛନ୍ତି?
ଏ ଦେଖ ନା, ମୋ ବାପା ନଡିଆ ବୋହିକି ନେଇଯାଉଛନ୍ତି ଘରକୁ।
ମାଳ କେହି ଉଠୁଛି ଦେଖ।
ହେଇଛନ୍ତି ନା ଆଉ କଣ ବାକି ଅଛନ୍ତି?
ନେଇଛୁ।
ଅଛନ୍ତି, ଅଛନ୍ତି।
ନେଇଛୁ।
ସେ ଛୁଆ ତ ଜମା ଚିହ୍ନି ପାରୁନି।
ସେ ଦେଖିଥିଲା ଆଉ ବର୍ଷେ ପରେ
ସେ ଆଉ କିଛି ସମୟ ପରେ ହେଇଯିବ।
ହଁ, ମୁଁ କହିଲି ଆଉ 2 ଦିନ ରହିଗଲେ ସିନା ଚିହ୍ନା ହେଇଯିବ। ମୁଁ ଗାଡ଼ିଟା ସାଇଡ୍ କରିଦିଏ।
ଏଇଠି ଥାଉ, କିଛି ହବନି।
ଭିଡେଇ ଦିଏ।
ଏଇଠି ଏଇ ନାଳ କଡ଼କୁ ନା। ହଉ, ପଛେଇ ଦିଅ। ଚାଲ ଚାଲ, ଥାଉ। ଏଟା ଖଡ଼ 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 କିଛି ହେଲାନି।
ଗାଡ଼ି ଭଡ଼ା, ଗାଡ଼ି ଅବସ୍ଥା ଅଛି।
ଅବସ୍ଥା ନାହିଁ ଏ। ଧଡ଼ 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 ହଉଛି ଖାଲି।
ଏକ୍ସଚେଞ୍ଜ ହବ, ସ୍କର୍ପିଓ ଆସିବ।
ସ୍କର୍ପିଓ ଆସିବ।
ଏଇ ବୁକ୍ କରିଦେଇଛି ପରା।
ବେଶ ହେଲା ଆଉ। ସେଇଟା ତ 7ଟା ସିଟ୍ ନା?
9 ସିଟର।
9 ସିଟର।
ଏନ୍ଟା।
ଓ, ସ୍କର୍ପିଓ ଏନ୍ ନା?
ନେକ୍ସଟ ଇୟରକୁ ଆସିଲା ବେଳକୁ ସ୍କର୍ପିଓ।
ହଁ, ଆସ।
ହଁ, ମୁଁ ଆଗେ ଏ ଆଗେ କହୁଛି।
ଆଗ ଆସ ଆସ। ହଁ, ତ ଓକେ, ସେମାନଙ୍କ କଥା କହୁ କହୁ ସେମାନେ ଆସିକି ପହଞ୍ଚିଗଲେ ହେଲା। ପିଇସା, ପିଇସି ଆଉ ମାନେ ମୋର ଦାଦା ଆସିଛନ୍ତି, ଆଉ ତାପରେ ମୋର ଆଉ ଗୋଟେ ଛୋଟ ଦାଦା ଆସିଛି ହେଲା। କିଏ ପଟେ ବୁଲାଉଛ?
ସେପଟେ ବୁଲେଇବି କେମିତି?
ନାଳରେ ପଡିବ ନା। ଆଗରୁ ଏଇଠି ଗାଡି ରଖୁଥିଲା ନା?
ଏଇଟା ବା କନଷ୍ଟାଣ୍ଟ ରହୁଥିଲା। ଆଉ ଜାଗାଟାକୁ ତ
ଗୋଟେ ବଢିଆ ବଢିଆ ନମ୍ବର ପ୍ଲେଟଟା ଦେଖ, OD 01 BD 5607। ମୋର ସବୁ ଓଡ଼ିଆ ହେଇଯାଉଛି, କେବଳ ଜିରୋଟା ହେଇଯାଉଛି।
ଆଚ୍ଛା, ସେଇ ଜିରୋଟା ହେଇଯାଉଛି। ଟିକେ ଇଂଲିଶ ରହିଯାଉଛି।
ଶୂନଟା ଜିରୋଟା ହେଇଯାଉଛି, ଆଉ ଇଂଲିଶ ହେଇଯାଉଛି ଟିକେ ଆଉ।
ସେ କିଛି ନାହିଁ, ସେ ଧୀରେ ଧୀରେ ହବ ସବୁ ଜିନିଷ।
ଧୀରେ ଧୀରେ ହବ। ଏ କି କଥା ତମର!
ମୁଁ ଏଇଠି ବସେ।
ଏଇ ତମେ ଭାଇ ଫୋନଟା ପଛରେ କରିବ।
ଆଜ୍ଞା।
ଇଏ ଭାଇ ଫୋନଟା ପଛରେ କରିବ, ଖାଇଦବା ଚାଲ।
ଭୋକ ଲାଗିଲାଣି।
ଏ ଶୁଣ।
ହଁ, ଚାଲ ଖାଇଦିଅ ନହେଲେ।
ଆଉ?
ଭୋକ ଲାଗିଲାଣି ନା।
ତମମାନଙ୍କୁ ଅପେକ୍ଷା କରି କରି ଆମେ ଖାଇନୁ, ଜାଣିଛ ନା? ଆଉ ଆମର ଖାଇକି ଏଇନା ଆଉ ଥରେ ଖାଇସାରିଲାଣି।
ସ୍କୁଲ ଯାଇଥିଲା, ତାପରେ ସେ କାଲି ଯୋଉ ଭଡା ଯାଇଥିଲା, ହେଲା ବେଳକୁ 12ଟା।
ହଁ।
ଟିକେ ନ ଶୁଇନେ ଗାଡି ଚଲେଇବ କେରକମ?
ସେଇଟା ପରା।
ନିଦ ଫିଦ ଲାଗିବ।
ମାନେ ଛୁଆକୁ ଆଣ ତ, ସେ ଟିକେ ସରବତ ଆଣି ଦେଇଦଉ।
ନା, ସରବତ କେହି ଖାଇବନି।
ସରବତ କେହି ଖାଇବନି।
କେହି ଖାଇବେନି, ଭାତ ଖାଇବ ପୁରା।
ଆଉ
ଆଗେ ଭାତ ଖିଆଟା ସରିଯାଉ।
ସରିଯାଉ, ହଁ।
ଆଗେ ଖାଇଦବା।
ଆଗେ ଖାଇନବା ହେଲା, ଆଉ ଖାଇନବା, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି।
ଦୁଃଖ ଯାହା ହଉଛି, ଆଜି ଗୁରୁବାର ପଡିଗଲା, କିଛି ବି ଆଇଁଷ ଫାଇଁଷ କରାହେଇନି, ସବୁ ନିରାମିଷ ଉପରେ ହେଇଛି।
ଇସ୍, ତାଙ୍କ ପାଇଁ ଭଲ।
ନା, ସିଏ ତ ପୁରା ଶୁଦ୍ଧ ନିରାମିଷ, ସିଏ ଏପଟିକା ଲୋକ ନୁହେଁ।
ସେ ପଟିଆ ଲୋକ ନୁହେଁ।
କଣ ଗୋଟେ
ହେଲେ ସବୁ
ବାବା, କିସ ହେଇଛି ଲୋ? ଆମର କିଏ ଆଇଛନ୍ତି?
ଭଗବାନ।
ମୁଁ କହୁଥିଲି ତମେ ସେଠି କାମ ସାରିକି
କିସ ହେଇଛି ତାର?
ସେ ତାକୁ ଧରି ପକେଇଲି, ସେ ପୁରା ସାଇଲେଣ୍ଟ ଧରିଲା ପାଖ।
କହୁଛି, ଏ ଲୋକଟା ଦେଖିନି।
ମୁଁ ବି ଜଣେ ମଣିଷ। ହଁ, ବଡ।
ବଡ ବାପା।
ବଡ ବାବା ସୁନା, ବଡ ବାବା।
କହୁଛି, ଏ ଲୋକଟାକୁ ତ ମୁଁ ଦେଖିନି।
ନା, ଦେଖିଛି ଯେ, ଛୋଟବେଳେ ଦେଖିଛି।
ଦେଖିଛି, ହଁ।
ବର୍ଷକୁ ଥରେ ଦେଖୁଛି, ଚିହ୍ନି
ସେ ମାଇଣ୍ଡ ଟାକୁ ଇଏ କଲା ପରେ ତାପରେ ଜାଣିବ।
ଯେତେବେଳକୁ ଚିହ୍ନି, ସେତେବେଳକୁ ପଳେଇ
ଓହୋ, ଭାତ ଖିଆଟା ସରିଯାଉ।
ହ୍ୟାଲୋ।
ଭୋକ ଲାଗିଯାଇଛି ନା?
ହ୍ୟାଲୋ।
ଭୋକ ଲାଗିଯାଇଛି, ବୋଉ ସଜାଉଛି।
ଇସ୍, ସୁଦୂର ସୁନା ଛୁଆ କିଛି ଜାଣିନି ମା।
ନା, ହାତ ଦେନା, ହାତ ଦେନା।
ମା।
ଟିକେ ହାଇଟ୍ ହେଇଛି ନା?
ଏ ମା, କିଛି ଜାଣିନି।
କିଏ?
ଏଇ ଟିକେ ହାଇଟ୍ ହେଇଛି ନା ତାର?
କିଏ? ହଁ।
ମାନେ ଦେଖିକି ଜଣା ପଡୁନି।
ଦେଖିକି ଜଣା ପଡୁନି ନା କି?
ମତେ କାହିଁ ଜଣା ପଡୁନି।
ଆଚ୍ଛା, ତାହେଲେ ଠିକ ଅଛି।
ଆମେ ଆସିଥିଲେ କେବେ?
ତୁମେ ଆର ବର୍ଷ ଆସିଥିଲ ଯେତିକି, ଏ ବର୍ଷ ବଢିଛ ନା ବଢିନ?
ଆର ବର୍ଷ ଆସିଥିଲ।
ଆର ବର୍ଷ କେବେ?
ତୁମେ ବଢିଛ ନା ବଢିନ?
ସମୟରେ ଆସିଥିଲେ।
ନା, ହିସାବ ଛୁଆ କଥା ପଚାରୁଛନ୍ତି, ନିଜେ ବଢିବା ଦରକାର ନା।
ହଁ।
ମା, ଓ ମା, ଏପଟେ, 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 ଏପଟେ।
ବୈଶାଖ ମାସ।
ଏପଟେ ମତେ ଟିକେ ଅନା। ଆର ବର୍ଷ ଯିଏ ପୂର୍ବ ବର୍ଷ ଆସିଥିଲ, ଏ ବର୍ଷ ଆସିଛ, କେତେ ବଢିଛ?
ମୁଁ ବଢିନି।
ତାହେଲେ ସିଏ ବଢିବ କେମିତି? ସିଏ ବଢିବ, ମା ବଢି ପାରିବ।
ତାର ବୟସ ଅଛି ବଢିବା ପାଇଁ, ତାଙ୍କର ବୟସ
ନା, ସେଗୁଡା ମତେ ଭଲ ଲାଗିଲାନି, ଏଇଟା ଜମାରୁ ଭଲ ଲାଗିଲାନି।
ହଁ,
ଆଗେ ପେଟ।
ଆ ବାପା।
ମୁଁ ପାପ କରିଛି ନା?
ନା, ଧାର୍ମିକ ଲୋକ ଧାର୍ମିକ ପାଖକୁ ଯିବ ହେଲା, ଅଧର୍ମୀ ପାଖକୁ ଯିବନି।
ସବୁ କରିବ, କଟି କରିବ, ମିଟି କରିବ, ହ୍ୟାଣ୍ଡସମ୍ କରିବ।
ବେଶୀ ଟିକେ ଧର୍ମକୁ ଆପଣାଏ ସେ। ସିଏ ତମ ଭଳିଆ, ଜାଣିଛ ନା? ତାକୁ ଯେଠି ନମ କରତେ କହିବ, ସେ ସେଇଠି ନମ କରିବ।
ଆଉ ଜଣେ ସେଠି ଯେ ବସିଛି, ସିଏ ବି ସେଇ ବୁକ୍।
ଇଏ ବି।
ଇଏ ବି ସେଇଆ, ସକାଳୁ ଉଠିବ ପୂଜା ପାଖରୁ ଷ୍ଟାର୍ଟ କରିକି ତାର ଦିନ ପୁରା ସାରା ଦିନ ସେଇ ପୂଜା ପାଠ ଏଟା ସେଟା ସେଇଗୁଡା କଣ୍ଟିନ୍ୟୁ।
ପୁରା ନନା ଆଉ।
ନନା ଉପରେ।
ନନା ଉପରେ।
ନନାକୁ ମନ୍ତ୍ର ସିଏ କହିବ।
ହଁ ନା, ହଁ ନା, ହଁ, ସେଇଟା ହିଁ ଚିଲିକି ଚିତା ପୁରା ଉପରେ ପର୍ଯ୍ୟନ୍ତ ଟେକି ଦେଇଛି ଆଉ।
ସିଏ ଆହୁରି କିସ ମୁଁ ବି ମୁଁ ନା ତୋର ଏଇଭଳିଆ ତ୍ରିଶୂଳ। ଆଉ ସେ ଟାଙ୍ଗରା ଶୁଣିକି ଏଠି ଯାଇନି ଏ ବର୍ଷ ଟିକେ।
ଆଜି ଯିବା, ହଁ।
ଖାଇଦେଇକି ବାହାରିଯିବା।
ଶୁଣ, ଆମର ପ୍ଲାନ୍ ହେଇଛି।
ଠିକ ଅଛି, ମୋର କିଛି ନାହିଁ, ମତେ ଏବେ ମୁଁ ଫ୍ରି।
ଆଜି ରହିବ।
ମୋର ଫ୍ରି, ମୁଁ ଏବେ ଫ୍ରି, କାହିଁକି ନା ହୋଟେଲରେ।
କାଲିକି ହଉଛି ଶୁକ୍ରବାର ହେଲା, ଟିକେ ମଟନ ଫଟନ ହେଇନାହିଁ ହେଲା।
ତାହେଲେ ଯଦି ସେମିତି ପ୍ଲାନିଂ ଅଛି, ମୁଁ ଭଲ କଥା କହିବି, ଫିଷ୍ଟ ମାନେ ସେମିତି କିଛି ନା, ଫିଷ୍ଟ ଗୋଟେ କୋଉ ଜାଗାକୁ ଯାଇକି କରିବା।
ଆରାମସେ।
ମୁଁ ସେ କଥା କହୁଛି।
ଦିଟା ଗାଡି ଯିବ।
ପ୍ରକୃତରେ କିଛି କରିବାର ଅଛି, ଘରେ ରୋଷେଇବାସ କରିବା ସେଠି।
ବାସ୍। ବାସ୍ ବାପା, ଆମର ପ୍ଲାନ୍ ସେଟ୍।
ନା ଭାଇ, ମୋ କଥାରେ କିଛି ନାହିଁ।
ଆମର ପ୍ଲାନ୍ ସେଟ୍, ମାନେ ଆମର ତମେ ଚାହିଁଲେ ସବୁ ହବ।
ନା, ମୁଁ
ହେଲା, ସିଏ କହିଛନ୍ତି।
ମୁଁ ହଉଛି ଡ୍ରାଇଭର ଲୋକ, ମୋ ହାତରେ କିଛି ନାହିଁ, ମୁଁ ହାତ
ସିଏ କହୁଛନ୍ତି ହେଲା, ମୁଁ କହିନି ଆଜି ଗୁରୁବାରଟା ପଡ଼ିଗଲା, କିଛି ହେଲାନି, ଶୁକ୍ରବାର ଦିନ ରହିଯାଅ ହେଲା, କାଲିକି ଏକାଥରେ ମଟନ ଟିକେ କରିବା। ନା, ମଟନ କାହିଁ କରିବା, ଏକାଥରେ ଫିଷ୍ଟି କରିବା, ଚାଲୁନ ସବୁ ମିଶିକି ଫିଷ୍ଟି ଗୋଟେ କରିବା ହେଲା। ହଁ, ସେଠି ଗଲେ ବି ରୋଷେଇ କରିବା।
ସେଠି
ରୋଷେଇବାସ କଲେ ସେଠି ବି ମଜା ହବ, ପିଆଜ କଟା ହଉଥିବ, ଟମାଟୋ କଟା ହଉଥିବ ନା।
ଗ୍ୟାସ ସବୁ ଜିନିଷ ଅଛି, ମୋର ହାଣ୍ଡି ଟିକିଟି ବି ଅଛି।
ଆଜ୍ଞା।
ଆଜି ରହିବ।
ଆଜି ରହିବ କି? ଆଜି ବାଲେଶ୍ୱର ଧରିତେ ହବ।
ବାଲେଶ୍ୱର।
ଦେବେ, ଟୀକା ଦେଇନାହିଁ, ଫଟା ଦିଆ ହେଇନି।
ହଁ ଯେ, ଫଟା ଦେଇ ସାରିଲା ପରେ ରହିବ।
ବାଲେଶ୍ୱରର।
ହଁ।
ବାଲେଶ୍ୱର ରହିଲେ କଣ?
ବାଲେଶ୍ୱର ରହିବନି, ଏଠିକି ଆସିବ।
ଆହୁରି ଘୁରିବ।
ହଁ। ତ ଫାଇନାଲି ଆମେ ଖିଆପିଆ ସାରିକି ବର୍ତ୍ତମାନ ଆସୁଛୁ ଆମର ପାହାଡ଼ ଉପରକୁ। ଲିପୁ ଦାଦା ଆଗେ ଆଗେ ଯାଉଛନ୍ତି, ମନି ତାର ଆଗେ ଅଛି ହେଲା, ଆଉ ସେପଟେ ପିଇସି ମା, ପିଇସା, ଛୁଆ ସେପଟେ ଚାଲିଛନ୍ତି ସବୁ ହେଲା, ଆଉ ମୁଁ ମୋର ପଛେ ପଛେ ଚାଲିଛି। ଆଉ ଏତିକି ଖାଲି ସିଡ଼ିଟା ଉପରକୁ ଉଠିଗଲା ପରେ।
ନା, ଏଇଟା କଷ୍ଟ ନୁହେଁ, କଷ୍ଟ ହଉଛି ଠିଆରେ ଯୋଉ ଉଠିବା, ସେଇଟା ହଉଛି କଷ୍ଟ।
ଏଇଟା ବି କଷ୍ଟ, ଏଇଟା ବେଶୀ କଷ୍ଟ।
କିନ୍ତୁ ଏଇଟା ସେତେବେଳେ ନଥିଲା ତ।
ଏଇଟା ନା?
ନା।
ଏଇଟା ହେଇଛି।
ହୁଁ।
ଏଇଟା ହେଇଛି।
ଏଇଟା ସେଇଭଳିଆ ଥିଲା।
ନା, ମୁଁ ଆଗ ଥର।
ଆମେ ସ୍ଲୋପିଂ ରେ ମନେ ପଡୁଛି ନା ଲିପୁ, ଛୋଟବେଳେ ସ୍ଲୋପିଂ ରେ ଆମେ ଉଠିଥାଉ।
ଏଇଗୁଡାର।
ଏମିତି ଥାଏ ସେମିତି।
ଏମିତି ହିଁ ଥାଏ ହେଲା, ଏମିତି ଥାଏ ଖାଲି।
ଓହ୍ଲେଇବା ବେଳେ ଦିଟା ପଥର ଥିଲା, ସେଇଭଳିଆ ପଥର।
ସେ ପଥର ଦିଟା ଦରକାର ପଡ଼ିଲା, ମୁଁ କଡ଼ିଆରେ ନେଇଛି।
ପକେଇଦେ।
ହଉ ଚାଲ ଦେଖିବା, ସେଇ
ଆଗକୁ କିନ୍ତୁ ନାହିଁ।
ଅଛି, ଦେଖିବୁ ଯା।
ଆଗକୁ କିନ୍ତୁ ନାହିଁ, ଏ ସିଢି ଆଗକୁ ନାହିଁ। ସୂର୍ଯ୍ୟ ବୁଡ଼ିଲାଣି ସେଠି, ଅନେଇ ନା କିସ ହବ?
ନା ନା।
ଦେଖ।
ନା ନା।
ସୂର୍ଯ୍ୟକୁ।
ସେ ଦେଖୁଛନ୍ତି, ସବୁଆଡୁ ନଜରଟେ ରଖିବା ଦରକାର।
ଧାର୍ମିକ ଲୋକ ନା।
ନେକ୍ସଟ MP।
ଧାର୍ମିକ ଲୋକ ନା। ଏଇ ଉପରେ ବାବା ରହୁଛନ୍ତି, ଦଣ୍ଡବତ ଟିକେ କରିଦବ।
ଅଛନ୍ତି।
ତୁ ସତ କଥା ଯାଇଥିଲ ନା ସେଇ ଲୋକଟା କତିକି ଜୁହାର ହେଇଥିଲେ? ହଁ ଭାଇ, ଯାଇଥିଲେ ସତ କଥା, ଯାଇରେ ଧରା ପଡେ ବୋଲି।
ନା ନା।
ହଁ।
ମୁଁ ସତରେ ଦେଖୁଥିଲି ଯେ ବାବାଜୀ ନା ସେ ଅଲଗା ଲୋକ।
ଓହୋ, ବାବାଜୀ ହେଇଥିଲେ କଣ କରିଥାନ୍ତ?
ହେ ବାବା, ମତେ ଟିକେ ରକ୍ଷା କର।
ଖାଲି ଏଠି ବାଘ ନଖି ଗଛ ଗୁଡା ବେଶୀ।
କି ଗଛ?
ବାଘ ନଟି।
ସେଟା କି ଗଛ?
ମୁଁ ଜାଣିନି।
ଦେଖିବୁ ତ ସେଇଠି ଯିବା ବେଳକୁ ଦେଖିବି।
କେ ଗୁଡା ବାଘ ନଟି?
ବାଘ ନଖି ଝୁଲୁଛି, ଦେଖିନି ତୁ?
ଝୁଲୁଛି ବାଘ?
ବାଘ ନଖି ଫଳ।
କି ଗଛ ମୁଁ ନିଜେ ବୁଝିପାରୁନି।
ଓକେ, ଚାଲ।
ହେଲେ ଆମେ ହଉଛେ ନାତି କିଛି କାମ।
ମୁଁ ବି ଜାଣିପାରୁନି କିଛି ହେଲା। ବାଘ ନଟି ଗଛ। ତ ଆଗେ ଆଗେ ଆମେ ଯାଉଛୁ ହେଲା, ଟିକେ ବୁଲି ଆସିବା ଆମର ପାହାଡ଼। ଆଉ ସେପଟେ ଅନୁଙ୍କର ଆଉ ମୋ ମାର ଘରେ ଅଛନ୍ତି ହେଲା। ମୋ ମାର, ମୋ ପୁଅର ଆଉ ଅନୁଙ୍କର ଏ ତିନି ଜଣ ଘରେ ଅଛନ୍ତି ହେଲା। ବାପା ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ତାପରେ ପିଇସା, ପିଇସି ଆଉ ଆମର ଲିପୁ ଦାଦା, ମୁଁ, ଆମ ଛୁଆ ସମସ୍ତେ ହେଲା, ସମସ୍ତେ ଆମର କାଳ ଡ୍ୟାମ୍ ଯିବା ହେଲା। ଏଇଠୁ ଗଲା ପରେ ଭାଇ ଫଣ୍ଟା ହେବ, ଭାଇ ଫଣ୍ଟା ସରିଲା ପରେ ତାପରେ ସବୁ ମିଶିକି ଆମେ କାଳ ଡ୍ୟାମ୍ ଯିବା ହେଲା। ଆଉ ଖାଇବାରେ ବହୁତ ପ୍ରକାରର ଡିସ୍ ହେଇଥିଲା ହେଲା। ଲିପୁ ଦାଦା, କ'ଣ କ'ଣ ହେଇଥିଲା ଖାଇବାରେ?
ଆରେ ଖାଇବାରେ ମାନେ ମୁଁ କହୁଛି, ମାନେ ଯଦି ଆମିଷ ଖାଇଥାନ୍ତି ତାହେଲେ କିଛି ଲାଭ ହେଇନଥାନ୍ତା। ଇଏ ପୁରା ଭେରାଇଟି ଖାଇକି ମୋ ପେଟ ପୁରା ଫୁଲ।
ଭେଜ?
ହଁ।
ଭେଜର କ'ଣ କ'ଣ ଆଇଟମ୍ ହେଇଥିଲା?
ଆରେ ଭେଜରେ କୋଉ ଆଡୁ ଷ୍ଟାର୍ଟ କରିବି?
ଭାତରୁ ଷ୍ଟାର୍ଟ କର।
ଆରେ ଭାତରୁ ଯଦି ଷ୍ଟାର୍ଟ କରିବି, ଭାତ ତା ସାଙ୍ଗକୁ ହଉଛୁ ଡାଲି, ଡାଲି ପରେ ସେ ଯୋଉ କଣ ଭଣ୍ଡା ତରକାରୀ, ତାପରେ ପୁଣି ଆଳୁ ଫ୍ରାଇନ୍ସ, ତାକୁ ଆଉ କିଛି କହିହବନି।
ଡାଲି। ଆଳୁ କଦଳୀ।
ହଁ, ଆଳୁ ଭେଣ୍ଡି ସେ ସବୁ ଦେଇକି ତାକୁ ଗୋଟେ ପୁରା କ୍ରିସ୍ପି ଭଜା।
ଇଏ କ୍ରିସ୍ପି ଭଜା।
ତା ସାଙ୍ଗକୁ ଛତୁ ତରକାରୀ, ତା ସାଙ୍ଗକୁ ପୁଣି ଫୁଲକୋବି, ମାନେ ଖାଇବାଟା ଜମିଲା ଆଜି।
ଫୁଲକୋବି। ଫୁଲକୋବି ଘାଣ୍ଟ ନା?
ହଁ, ଫୁଲକୋବି ଘାଣ୍ଟ କୋଉଠି, ଫୁଲକୋବି ଝୋଳ।
ନା, ନା। ରସା।
ହଁ, ରସା, ସରି।
ରସା, ଝୋଳ ନୁହେଁ।
ରସା।
ରସା, ରସା। ତାପରେ ପୁଣି ପାମ୍ପଡ଼।
ପାମ୍ପଡ଼, ବାସ୍, ଲାଷ୍ଟ ଆଇଟମଟା ତ ଭୁଲି ଯାଇଛି ଆଉ।
ହଁ, ପାମ୍ପଡ଼।
ନା ନା, ଏଇ ଯୋଉ ପାମ୍ପଡ଼ ଜିନିଷଟା, ଏଇଟା ହଉଛି ଲାଷ୍ଟ ଆଇଟମଟା ନା? ଏଇଟା ମନେ ଏଇଟା ହଉଛି କମ୍ପଲସରି, ନ କହିଲେ ବି ଲୋକ ବୁଝିଯିବେ।
ଲାଷ୍ଟ ଆଇଟମଟା, ହଁ। ନ କହିଲେ ବି ବୁଝିଯିବି, ହଁ। ତ ଯାହା ବି ହଉ, ଏତିକି ସାରା ଆଇଟମ୍ ହେଇଥିଲା ହେଲା।
ଏତିକି ଉଠିଲେ ମୁଁ ତ
ମୁଁ ଧଇଁସ ହେଇଗଲିଣି। ତ ବହୁତ ପ୍ରକାରର ଆଇଟମ୍ ହେଇଥିଲା। ତାପରେ ଆମେ ଖାଉଥିଲୁ, ମାନେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି ହେଲା, ଯାହାଫଳରେ କି ସମସ୍ତେ ଖାଇବା ପାଇଁ ବସି ଯାଇଥିଲୁ। ତ କ୍ୟାମେରା ଧରିବା ପାଇଁ କେହି ନଥିଲେ, ତ ଯାହାଫଳରେ କି ଖାଇବା ଭିଡ଼ିଓ ହେଇପାରିଲାନି। ଆଉ ଆପଣମାନଙ୍କୁ ତ କହିଦେଲି ଆଇଟମ୍ କ'ଣ କ'ଣ ହେଇଥିଲା। ଏତିକି ସାରା ଆଇଟମ୍ ହେଇଥିଲା ହେଲା। ଆଉ ବହୁତ ସାରା ଆମେ ଏନ୍ଜୟ କରୁଛୁ। ଆଉ ଆପଣମାନେ କେତେ ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଏଠି ପୁରା 5G। ଏଠି 10 MB 11 MBରେ ଚାଲିବ, 10 MB 11 Mbps ଚାଲିବ।
ଫୁଲ ନେଟୱାର୍କ ଶୋ କରୁଛି।
10 MB 11 MB ଖାଲି ମାନେ ହଁ।
ବଫରିଂ।
ନିଜେ ଇଏ କରିବ ଆଉ ଡାଉନଲୋଡ୍ କଲେ ତ 30 30 32 Mbps ଚାଲିବ। ଦେଖ, ଚାଲି ପାରୁଛ ନା ଆଉ?
ଖାଇଦେଲା ପରେ ଅବସ୍ଥା।
ମୁଁ ସେଇଥିପାଇଁ କହୁଥିଲି ଖାଇକି 5 ମିନିଟ୍ ରେଷ୍ଟ ନେଇଥାନ୍ତେ, ତାପରେ ଆସିଥାନ୍ତେ।
ମୁଁ ତ ରେଷ୍ଟ ନେଲା ବେଳକୁ ଗଲା ବେଳକୁ ମା କହୁଛି ମୋ ପୂର୍ବତନ ଘର ଦେଖିବାକୁ ଯିବି।
ଯାଇଥିଲା, ସେଠି କଣ ମିଳିଲା କଣ?
କିଛି ନାହିଁ, କେନ୍ଦୁ କଇଁତ ଗୋଟେ।
କଇଁତ ଗୋଟେ।
ସେ ବି ପୁଣି ଭାରତ ଭ୍ରମଣ କରି ଗୋଟେ କଇଁତ ପାଇଛି।
ମଶା ଡାନ୍ସର ଗଲା ପରେ।
ଆରେ ମଶା ଡାନ୍ସ ସବୁଠୁ ବଡ ଦଂଶିବାର ଡର ଥିଲା ମୋର।
ନେଣେ ନେଣେ ନା, ସିଏ ପୁରା ନଟି ହେଇଛି, ଜାଗା ପୁରା ନଟି ହେଇଛି ହେଲା, ପୁରା ନଟା ହେଇଯାଇଛି ହେଲା। ମୋ ମାମୁଁ ଘର ଯେ ଅବସ୍ଥା, ମୋ ମାମୁଁ ଘର ଯେ ଅବସ୍ଥା ହେଲା, ମୋ ନିଜ ମାମୁଁ ଘରକୁ ଯାଇଥିଲି ନା ଏଇଥର, ସେଠି ଯେ ଅବସ୍ଥା, ଏଠି ବି ସେଇ ଅବସ୍ଥା ହେଲା।
ଆଚ୍ଛା ଆଚ୍ଛା ଏ ବାପ! ଓ, ତାଙ୍କର ବି ସେଠି ରହୁନାହାନ୍ତି କି?
ସେଠି ମୋ ମାମୁଁ ମାନେ ସବୁ ବାଙ୍ଗାଲୋର।
ଓ।
ସବୁ ଯିଏ ଯାହାର ସେଟେଲ ଆଉ।
ହଁ।
ଆମେ ଶଳା ନାଥିଆ।
ମୋ ମାମୁଁ ମାଇଁ ହେଲା, ମୋ ମାମୁଁ ମାଇଁ ଆଈ ଅଜା ତ ମରିଯାଇଛନ୍ତି, ଆଉ ଆଇକି ନେଇକି ପଳେଇଛନ୍ତି। ଆଉ ସେଠି ସବୁ ସେଟଲ, ଏଠି ଦେଖିଲା ବେଳକୁ କେହି ନାହାନ୍ତି ଆଉ।
ବାସ୍, କେହି ନାହାନ୍ତି ଆଉ, ଖାଲି ପଡ଼ିଆ।
ପଡ଼ିଆ ମାନେ ସେଠି ଅଛନ୍ତି, ଶିଆଳ ଅଛନ୍ତି।
ଆଚ୍ଛା, ମାନେ ଶିଆଳ ନୁହେଁ, ଆଜିକା ଡେଟ୍ରେ କହିବାକୁ ଗଲେ ଦଂଶିବା ଜିନିଷ।
ହଁ, ନା ନା, ସେଠି ଶିଆଳ ଅଛନ୍ତି ହେଲା, ଗଲା ବେଳକୁ ହୁକେ ହୁ କରି ବାହାରୁଛନ୍ତି।
ଏ ହଁ, ମୁଁ ଭିଡିଓ ବା ଦେଖିଥିଲି, ମନେ ପଇଲା।
ହୁକେ ହୁ।
ସେ ଘର ଗୁଡା ହେଇଛି ବି ସେମିତି।
ଆଉ କେତେ ବଢିଆ ଦେଖାଯାଉଛି ଦେଖ, କେତେ ସୁନ୍ଦର ଦେଖାଯାଉନି? ୱାଇଡ ଆଙ୍ଗେଲ କେତେ ବଢିଆ ଦେଖାଯାଉଛି ଦେଖ। ଅନ ଅନୁ ଅନୁ, ଏ ଦେଖିବ ଯାର ଉଛୁଳୁ।
ବୁଝିବନି କ୍ୟାମେରା, କ୍ୟାମେରା ଭାଇ।
କ୍ୟାମେରା ଆଇଫୋନ, ଆଇଫୋନ, ହଁ, ସତ କଥା।
ଏଟା ମୁଁ ଚ୍ୟାଲେଞ୍ଜ।
ଏଗୁଡ଼ା ମକର ବେଳକୁ ସଫା ହେଇଯିବ ସବୁ, ବୁଝିଲା ନା ଲିପୁ ଦାଦା? ଏଗୁଡ଼ା ମକର ବେଳକୁ ସବୁ ସଫା ହେଇଯିବ।
ଆରେ ସଫା ନହେଲେ ଲୋକ ଆସିବେ କେମିତି?
ସେୟା ପରା। ମୁଁ ଆଉ ଚାଲିପାରିବିନି। ତାପରେ ଏଇ ଯୋଉ ଚପଲ ପିନ୍ଧିଛି, ସେ ଚପଲ ଆଉ ଝାଳରେ ଯାଉନାହିଁ ଉପରକୁ। ସେ ତ ଆହୁରି କହୁଛି।
ମୁଁ ଭାଗ୍ୟକୁ ଯାହା ଭାଗ୍ୟ କହ, ମୁଁ ସୁ ପିନ୍ଧିକି ଆସିନି।
ସେ ତ ଆହୁରି କହୁଛି ତୋ ଗୋଡ଼ ଝାଳେଇଲାଣି ମାନେ।
ମୁଁ ଆଜି ଭୁଲି ଯାଇଛି ଯେ କଣ ପିନ୍ଧିକି ଆସିବି। ମୁଁ ଯେତେବେଳେ ବାଲେଶ୍ୱରରେ ବୁଲେଇଲି, ମାନେ ପ୍ରବଳ ଭୋକ ଲାଗିଲା, ମୁଁ କହିଲି ଆଉ ହବନି, ଟିକେ ଖାଇବି ଏଇଠି ମୁଁ।
ହଁ ହଁ
ତ ଓହ୍ଲେଇଲା ବେଳକୁ ମୁଁ ଦେଖୁଛି କଣ ଏଇଟା ପିନ୍ଧିକି ପଳେଇ ଯାଇଛି। ବୋଲି ଯାଉ, ଯୋଉଟା ହେଇଛି ଭଲ ହେଇଛି, ଯାହା ବି ହବ ଭଲ ହବ।
ସୂର୍ଯ୍ୟ ବି ବୁଡ଼ିଲାଣି। ହଁ, ଦିନ ଏଇନା ଛୋଟିଆ ନୁହେଁ?
ହଁ।
ଦିନ ଛୋଟ, ରାତି ବଡ଼ ହେଲା। ଆଉ ଗୋଟେ ତାର ଭିଡିଓରେ ମାତିଛି, ସିଏ ତାର ରିଲ୍ସ ମାତିଛି।
ଲିପୁ ଅଛି କ୍ୟାମେରା ବାଲା, ମତେ କ୍ୟାମେରା ଦେଲେ ବି ମୁଁ ସେଇଟା ବି ଧରି ପାରିବିନି।
ହଁ।
ମୁଁ କହିଲି କ୍ୟାମେରା ଦେଲେ ସେଇଟା ବି ମୁଁ ଧରି ପାରିବିନି।
ଗାଡ଼ି ଷ୍ଟେରିଂ ଧରିନେ। ହଁ, ଗାଡ଼ି ଷ୍ଟେରିଂ ଧରିନେ ଲିପୁ ଦାଦା, ଗାଡ଼ି ଷ୍ଟେରିଂ ଧରିନେ ପୁରା ଉଡେ ନବ ନା ଆଉ।
ସେଟା ଦେଲେ ଉଡେଇବି।
ତ ଓକେ, ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ, ଆଉ କେମିତି କ'ଣ ଲାଗୁଛି ତ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ଏନ୍ଜୟ ଲାଗୁଛି ହେଲା। ଆମର ପାଖାପାଖି 6 ମାସ, 6 ମାସ ହେଇଯିବ ନା?
ମତେ ପଚାର କେତେ ବର୍ଷ, ମତେ ପଚାର।
ନା ନା, 6 ମାସ ହେଇଯିବ ନା?
ମୁଁ 5 ବର୍ଷ ପରେ ପାଖାପାଖି ବୋଧେ।
କ'ଣ?
ମୁଁ ଆସିଲି
ଏଇଠିକି?
ଛୋଟବେଳେ, ତୁ ଛୋଟ ଥିଲୁ, ତୁମେ ବହୁତ ଛୋଟ ହେଇଥିଲ ସେତେବେଳେ ଆସିଥିଲି, ତାପରେ ତ ଆଉ
ହଁ ନା।
ତାପରେ ଆଉ ଆସିନି।
ଏଇଠିକି? ନା ନା, ଘରକୁ, ଘର କଥା କହୁଛି।
ଆଚ୍ଛା, ଘର ବର୍ଷକୁ ତ ମୁଁ ଥରେ ନିହାତି ଆସେ।
ହଁ।
କମ୍ପଲସରି।
ତ ବର୍ଷେ ପରେ ଆମେ ମିଶୁଛୁ ହେଲା। ବର୍ଷେ ନୁହେଁ।
କୋଉଠି?
ଆମର 3 ମାସ। 3 ମାସ, 3 ମାସ।
ଛୁଟି ପକା ପା।
3 ମାସ, 3 ମାସ।
କଥା କହୁଛି।
3 ମାସ ପରେ, 3 ମାସ ପରେ ପୁଣି ଦେଖା ହେଇଛି, ତ ଖୁସି ଟିକେ ଅଛୁ ହେଲା।
ଖୁସି ମୁଁ ବହୁତ।
ମୁଁ ବି ବହୁତ ଖୁସି ଅଛି। ଆମେ ଦି ଜଣ, ଆମେ ଦି
ଆଜ୍ଞା, ମୁଁ ବା ଡ୍ରାଇଭର ଲୋକ, ମୁଁ ଫାଷ୍ଟ କହୁଛି ମୁଁ ଡ୍ରାଇଭର ଲୋକ।
ନା ନା, ତାପରେ ଆଉ ଗୋଟେ କଥା ହଉଛି, ଆମେ ଦି ଲିପୁ ଯେତେବେଳେ ମିଶିଯାଉ ଆମେ ଖୁସିର ସୀମା ପାରେଇ ଦଉ।
ଆଉ ଦୁନିଆକୁ ଯେତେବେଳେ ଚିହ୍ନୁନି।
ନା, ଘର ସଂସାର ଜଣା ପଡେନି କିଛି। ଓହୋ, ପୁରା ଥକିଗଲେଣି।
ଏକ୍ସାଇଟମେଣ୍ଟ, କିନ୍ତୁ ଆମ ଭିତରେ ଆଉ ସେଇ ଏକ୍ସାଇଟମେଣ୍ଟ ନାହିଁ।
ନା।
ଏକ୍ସାଇଟମେଣ୍ଟ କୁଆଡ଼େ ପଳେଇଲାଣି।
ସେଇଟା ପରା। ତ ଓକେ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ମୋର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ଆମର ଘରକୁ। ଆଉ ସେଠି ସେମାନେ ରେଡ଼ି ହେଇକି ଥିବେ, ଯିବା ସବୁ ମିଶେଇକି କାଳିଡେମ୍। ଆଉ ନା ଏବେ କ'ଣ ହବ?
ଏବେ ହବ ଦ୍ୱିତୀୟା, ଭାଇ ଫଣ୍ଟା।
ଭାତୃ ଦ୍ୱିତୀୟା। ଭାଇ ଫଣ୍ଟା, ଭାଇ ଫଣ୍ଟା ହବ ହେଲା। ଭାଇ ଫଣ୍ଟା ସରିଲା ପରେ ତାପରେ ସବୁ ମିଶିକି କାଳିଡେମ୍ ଯିବା ଆଉ ନା କିସ? ଏଇ ତ କଥା। ନା ଆଉ କିଛି ରହିଲା?
ନା, ଏଇ କଥା।
ଆସ ଯିବା।
ହଁ।
କେତେଟା ହେଲାଣି ଟାଇମ୍?
ଟାଇମ୍ ଜଷ୍ଟ 4:41।
4:41। ଯେତେ ଲେଟ୍ କରିବ ପିଇସି ସେତେ ରହିବେ, ଟେନସନ୍ ନାହିଁ। ଆଉ ପିଇସି ଯଦି ନ ରହିବ ମୁଁ ବି ଯିବାର ନାହିଁ।
ନା, ସେରକମ କହନା, କାର୍ତ୍ତିକ ମାସଟା ତୁ ସେରକମ ମନ ଦୁଃଖ କରନା, ସେମିତି କହନା।
ହଁ, ମକର ବେଳକୁ ଆଇମି କଣ? ମକର ବେଳକୁ ହଁ, ଆସିମିନି।
ଆସିମି। ମତେ ଆଣିନେ ମୁଁ ଆସିମି, ମୋର ଇଚ୍ଛା ତ ଅଛି ଆସତେ।
ହଁ, ଦେଇକି।
ମତେ ଆଣିନେ ମୁଁ ଆସିମି।
ହଁ।
ମତେ ଆଣିବ କିଏ? ତୁ ଯାଇକି ଆଣିବୁ?
ହଁ, ମୁଁ ଯାଇକି ଆଣିବି।
ଭଲ ହେଇଛି।
ଗାଡ଼ି ନଥିଲା, ଏବେ ଗାଡ଼ି ହେଇଗଲାଣି, ମତେ କହିବ ମୁଁ ନେଇକି ପଳେଇ ଆସିବି ହେଲା। ହଁ, ମୁଁ ଯିମି, ଗାଡ଼ି ନେଇକି ଯିମି, ନେଇକି ପଳେଇ ଆସିବି ହେଲା। ଆଉ କିସ?
ଆଉ କିସ, ଏଇଆ ହେଲା ଆଉ।
ଏଇ କଥା ହେଲା ଆଉ।
ଏଇ କଥା ହେଲା। ଯଦି ସେତେବେଳେ ବାହାନା କରିବ ନା ଘର କାମ ଅଛି, ଏଟା ଅଛି, ହେନ ଅଛି।
କିଛି ବାହାନା ନାହିଁ, କିଛି ବାହାନା ନାହିଁ।
ତାପରେ ତାକୁ ସବୁଠୁ ବଡ କଥା, ସେ ଆସିକି ଘର ଚଳେଇଲା ଭଳିଆ ବି ଦରକାର।
କିସ ହେଲା? କିଏ?
ଭାବି।
ତମର ଝିଅ ଖୋଜା ଚାଲିବ ନା କିଛି?
ନା ନା, ଝିଅ ଏଇ ବାପରେ ବାପ, ସେଗୁଡ଼ା ବହୁତ ଅନ୍ୟାୟ।
ସେ ନିଜେ ଖୋଜିବେ ନା।
ନା ବାପରେ, ସିଏ ତ ଆହୁରି କଷ୍ଟ। ମୁଁ କେଇଠି କେତେବେଳେ ରୁହେ, ଆଗେ ସବୁଠୁ ଯିଏ ଝିଅ ଶୁଣିବ ଯେ ମୁଁ ଘରେ ରୁହେନି, ମୁଁ ବାହାରେ ରୁହେ, ସିଏ ଆଗେ ଭାବିବ ନା ମୁଁ ବାହାରିବିନି।
ତ ଓକେ, ଆମେ ବର୍ତ୍ତମାନ ଏବେ ଚାଲିଲୁ ଆମର ଘରକୁ ହେଲା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି?
ভাইয়ের কপালে দিলাম ফোঁটা।
যমের দুয়ারে পড়ল কাঁটা।
যমর দ্বারে পড়ল কাঁটা।
যমুনা দেন।
যমুনা দেন।
জমকে ফোঁটা।
জমকে ফোঁটা।
আমি দেই।
আমি দেই।
আমার ভাইকে ফোঁটা।
আমার ভাইকে ফোঁটা।
যম যেমন হন।
যম যেমন হন।
চিরঞ্জীবী।
চিরঞ্জীবী।
আমার ভাই যেন হয়।
আমার ভাই যেন হয়।
যেন হয় তেমন চিরঞ্জীবী।
তেন চিরঞ্জীবী।
ତମେ ଆଗରୁ ପୁରା ମନେ ରଖିଥିଲ ନା ଭୁଲିଗଲ ନାଇଁ?
ମୁଁ ଭୁଲିଛି, ମାନେ ସ୍ପେଲିଂ ଗୁଡ଼ା ନା ଟିକେ ଟିକେ ଭୁଲିଯାଇଛି।
ଏ ହେଲା ଆଉ।
ଟିକେ ଖାଲି ଦେମି।
ନା, ବଡ଼ଟା ଗଳେଇ ଦିଅ ଦେଖିଆ।
ଟିକେ ଅଳ୍ପ।
ଇସ୍।
ତମ ଏଥିରେ କିଏ ଖାଇବ ତାହେଲେ?
ପୁରାଟା ଖାଇଦେବ।
ଖାଇଦିଅ।
ହଁ, ସେ ଖାଇଦେବେ।
ଆଉ କଣ?
ଆଉ ପଇସା ଦବ ନା?
ଦେଇ ଦେଇଛି।
ହଁ।
ଦେଇ ଦେଇଛି ପଇସା।
ନା ନା, ବାପା ଦେବେନି ନା ପଇସା?
କାହାକୁ?
କେତେ ଟଙ୍କା ପାଇଲା ଦେଖିଆ?
କେତେ ଟଙ୍କା?
ଏ ହେଲା ଆଉ।
ଦେଖିଆ।
ତମର ଆଉ ମୋର।
1000 ଟଙ୍କା।
ଏଇ ଏ କାଲି ମଟନ ହେଇଗଲା ଆଉ, କାଲି ମଟନ ହେଇଗଲା ଆଉ।
ତୁ ଆଉ ଭାଇ ଭଉଣୀର ତାଙ୍କର ସମ୍ପର୍କ, ତୁ ସେ ମଟନ ଖାଇବୁ ତାଙ୍କ ପଇସାରେ। କଥା ଇଏ।
ଦେଖ।
କଥା।
ଭିଣେଇ।
ହଁ।
ଗୀତା, ଆସ, ତୁମକୁ ଟିକେ ଫଣ୍ଟା ଲଗେଇଦିଏ।
ହଁ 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 ବାବା, ବଢ଼ିଆ ଖାଅ ବାବା।
ମତେ କାଇଁ ଝାଳ ବହୁଛି ଏତେ ଜୋର।
ହଁ।
ନା, ତୁମକୁ ଖାଲି ଟୀକା ଦେଇଦେମି ଆଉ ଭାଉଜ ତୁମେ ନା।
ଗୋଟେ ଏଇ କାମଟା କରିଦେବ ଜାଣୁ। ହଁ ହଁ, ଗୋଟେ କାମ କରିଦେବ, ସେଇଟାକୁ ଟିକେ କାଟିଦେବ କିନ୍ତୁ।
କଣଟା, ଓଲଟା?
ହଁ, ସେ ଉଲଟା।
ସେଟା ଗଲା କାଟିବା।
ହଁ, କାଟି ସାରି।
ଆ ଆ ବସ ଗୀତା, ତୁମେ ଟିକେ ବସ, ତୁମକୁ ଟିକେ ଦିଏ।
କାଟିଦବା।
ସିଏ କାଇଁ ଫଣ୍ଟା ନା କି?
ହଁ।
ଏ ଭାଉଜ ନା।
ଆଉ ବାହାରିବା ନା ଆଉ।
ରହିବେନି କି, ତାକୁ ଟିକେ ବି ଫଟା।
ଏ ଆଉ ବାହାରିବା ତ ଆମର।
କାମଟା ସବୁ।
ଏ ଆହୁରି ଏମାନଙ୍କର କାମ।
ଏମାନଙ୍କର କାମ ଅଛି ନା।
ହୁଁ।
ଖୁସି କଥା।
ଏ ଫଣ୍ଟା।
ମୋର ତ ଝାଳରେ ସବୁ ବୋହି ପଡୁଛି।
ଏ ମୋ ମା ବି 1000 ଟଙ୍କା ପାଇବ ଏଇନା। ଏ ଦେଖୁନ।
ଖାଲି ମା।
ବ୍ୟାଙ୍କ ଖୋଲୁଛୁ। ଏଇ 1000 ଟଙ୍କା କିସରେ? 2000 ଟଙ୍କା ବାପାର ଆଉ ମୋ ମାର 2000 ଟଙ୍କା ପାଇଲେଣି। ଏଇ ମୋ ମା ତାର ପଇସା ପାଇଲା, ଉଠିକି ଚାଲିଲାଣି।
ଆହୁରି ଅଛି।
ଦୀପୁ ଦାଦା ଆଉ ତୁ ଛଅ ବସ।
ହଁ।
ତମେ ତିନି ଜଣ ବସ।
ହଁ, ଏ ଆମକୁ ଦେଇଦେ ଆୟ।
ଏବେ ଆମର ନା।
ଏଥର ମନି ଦବ, ମନି ତା ଭାଇମାନଙ୍କୁ ଦବ।
ତୁ ଏ କାମଟା।
ତୋ ବାପା ସେ ପଇସା ଦଉନୁ, ମୁଁ ଧରିସାରିଲି।
କିଛି ଦରକାର ନାହିଁ, ମୁଁ ନିଜେ ଧରି ଶିଖିଛି, ମୁଁ ନିଜେ ଧରି ଶିଖିଛି।
ଛାଡ଼ ଛାଡ଼ ଛାଡ଼।
ନା, ଧରିବା ପାଇଁ ଯଦି ଅସୁବିଧା ହଉଥିବ।
ନା, ମୋର ଅସୁବିଧା ହବନି, ପଛେ ମୋବାଇଲ ଫେରିଦେବି, ପଇସା ଧରିବି।
ଏଇଟା ଖୁସି ଗୀତା ସୋମନାଥ, ଆଉ ଜୀବନର କିଛି ଦରକାର ନାହିଁ।
ନା।
ଆମର ଏଇ ଆସିବା।
ଖୁସି ନାହିଁ ନା, ମୋର ଖୁସି ହେଇନାହିଁ।
ପଇସା ଭଲ ମନ୍ଦ କଥାଟା ଅଲଗା, ଏଇ ସ୍ନେହ ମମତାଟା ଏଇ
ତୁ ଏଠି ରହିନେ ଥରେ ଆମର ଖାଇବା ପିଇବାଟା ଶାନ୍ତି।
ହଉ, ଠିକ ଅଛି, ମୁଁ ଆସିମି।
ଡିସେମ୍ବର 25 ନିମନ୍ତ୍ରଣ ରହିଲା।
ଏଇ ସରିଗଲା, ଏଇ ଆସିମି କହିଦେଇଗଲା, ସରିଗଲା।
ମକରକୁ ମୁଁ ଶୁଣୁ।
ପୁଣି ନେକ୍ସଟ ବର୍ଷ ଭାଇ
ତମ ଇଚ୍ଛା, ମୁଁ କି ଆମର ବସରେ
ଏଇ ଯୋଉ ପୁରୁଣା କେସେଟଟା ଯୋଉ ବାଜୁଛି, ସେଟା କଣ ବି ନା।
ବସତେ ପଡିବ ଏଥର।
ଏଇଟା ବସିରେ।
কপালে দিলাম ফটা।
ଭାଇର କପାଳେ ଦିଲମ ଫଟା।
জমের দুয়ারে পড়ল কাঁটা।
ଜମା ଦୁଆରେ ପଡିଲ କାଣ୍ଟା।
যমুনা দেন জমকে ফোঁটা।
ଯମୁନା ଦେ
ଜମକେ ଫଟା।
আমি দেই আমার ভাইকে ফোঁটা।
আমার ଦେଇ ଆମକେ ଭାଇକେ ଫଟା।
যম যেমন হন।
ଯମ ଦେବନ ହନ୍।
চিরঞ্জীবী।
ଚିରଞ୍ଜୀବୀ।
আমার ভাই হন।
আমার ଭାଇ ହନ୍।
তেমন চিরঞ্জীবী।
ତେମନ ଚିରଞ୍ଜୀବୀ। ଦେ ମିଠା ଖାଇଦେ, କୁର୍ମି ହେଇଯିବ। ତମର ଦୁଲାରେ କଲମ ପାଟା।
পড়ল কাঁটা।
କାଣ୍ଟା।
ପଡିଲ କାଣ୍ଟା।
କଲମ ନୁହେଁ।
যমুনা দেন জমকে ফোঁটা।
ଯମୁନା ଦେ ଜମକା ଫାଣ୍ଟା।
আমি দেই আমার ভাইকে ফোঁটা।
আমার দেই আমকে ভাইকে বেল ফোঁটা।
যম যেমন
যম যেমন হন চিরঞ্জীবী।
হন চিরঞ্জীবী। আমার ভাই যেন
ভাই আমার
কেন
হয় তেমন চিরঞ্জীবী।
হয় তেন চিরঞ্জীবী।
হ্যাঁ।
ପ୍ରଣାମ କର, ଦିଦିକି ପ୍ରଣାମ କର।
ନମ କରୁଛୁ।
ଖାଲି ଖାଇବୁ।
হ্যাঁ।
ଖାଇଦେବୁ।
ତାକୁ ଦିଅ।
ତୁ ଯା।
ହୁଁ, ଦିଅ ବାହାତର ଆগে।
আমার ভাই দিলাম ফোঁটা।
ভাইয়ের কপালে দিলাম ফাটা।
আমার ভাই
ভাইয়ের কপালে দিলাম ফাটা।
আমার ভাইকে কপালে দিলাম ফোঁটা।
যমের দুয়ারে পড়লো কাঁটা।
যমের দুয়ারে পড়লো কাঁটা।
যমকে যেমন
যমকে দমন।
যমুনা দেন।
ତୁ।
যমকে ফাটা। আমি দেই আমার ভাইকে ফাটা।
আমার দেই
আমার ভাইকে ফোঁটা।
যম যেমন হন চিরঞ্জীবী।
যম যেমন হরণ চিরঞ্জীবী।
আমার ভাই যেন
আমার ভাই যেন হয় তেরো
হয় তেমন চিরঞ্জীবী। তেমন
তেমন চিরঞ্জীবী।
তেমন চিরঞ্জীবী।
হ্যাঁ।
ତାକୁ ଯା, ଭାଉଜକୁ ଏପଟର, ଭାଉଜକୁ ଜୁହାର ଏପଟ।
ଭାଉଜ ଫଟୋ ଦବନି।
ହଁ, ଫଟା ତ ଦବ ତାକୁ, ଯେ ଜୁହାର ହେଲା ସେ ନବ। ଭାଉଜକୁ ଦେଇଦେ, ଭାଉଜକୁ ଗୋଟେ ଫଟା ଦେଇଦେ।
ତାହେଲେ ଡବଲ ଡବଲ ହେଇଗଲା ଜୁହାର ଡବଲ।
ବସ ବସ ବସ, ତମକୁ ଦେଇଦବ।